ଢୋକଲା ତ ଆପଣମାନେ ଖାଇଥିବେ। ଆଜି ଆମେ ଢୋକଲାକୁ ନେଇକି ତରକାରୀ କରିବା। ଆଉ ପ୍ରାୟତଃ ବେଳେବେଳେ ଆମ ପାଖରେ କିଛି ପନିପରିବା କିଛି ନଥାଏ। ଆମେ କ'ଣ କରିବା କ'ଣ କରିବା ସବୁବେଳେ ଭାବନ୍ତି। ଭାବିଲା ପରେ ମନେ ପଡ଼େ ଟିକେ ବେସନ ଅଛି। ବେସନ ଆମେ ପକୁଡ଼ି ଛାଣନ୍ତି, ଯେକୌଣସି ଜିନିଷ ବେସନରେ କରିକିନା ଖାଇଦିଅନ୍ତି। ଥରେ ଢୋକଲାକୁ ତରକାରୀ ଏବେ କରିକିନା ଖାଆନ୍ତୁ ତ, ବହୁତ ଭଲ ଲାଗେ ରେସିପିଟି ଆଉ ବହୁତ ସ୍ୱାଦିଷ୍ଟ ଲାଗେ। ଆପଣ ଗୋଟେ ପିସ୍ ବଦଳରେ ୫ ପିସ୍ ଖାଇପାରିବେ, ସ୍ନାକ୍ସ ଉପରେ ବ୍ୟବହାର କରିପାରିବେ, ତରକାରୀ କରିକିନା ଖାଇପାରିବେ। ଥରେ ନିହାତି ଏବେ ଟ୍ରାଏ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ଦେଖନ୍ତୁ, ଢୋକଲା ତିଆରି କରିବା ପାଇଁ ହେଲେ ପ୍ରଥମେ ଦରକାର ବେସନ। ଏଠି ମୁଁ ବେସନ ପ୍ରାୟ 150 ଗ୍ରାମ ପାଖାପାଖି ଥିଲା, ମୁଁ ସେତିକି ହିଁ ନେଇଛି। ଆଉ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ରାଗ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ବେସନ ଯେତିକି ସେଇ ଅନୁସାରେ ମୁଁ ଲୁଣ ନେଇଯାଇଛି, ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଏଇଟା ଦେଖନ୍ତୁ, ମସଲାଟା ଥିଲା ଅଦା, ରସୁଣ, ପିଆଜର ପେଷ୍ଟ ଗୋଟେ ଚାମଚ ପକାଇଦେଲେ ବହୁତ ଟେଷ୍ଟ ଲାଗିଥାଏ। ତାପରେ କ'ଣ କରିବା ଆମେ ନା, ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଆପଣ ଟିକେ ହାତରେ ଗୋଳେଇ ପାରିବେ, ଚାମଚ ବି ଗୋଳେଇ ପାରିବେ। ନ ଗୋଳେଇଲେ ଆପଣ ଯେଉଁ ଥାଏ ଆମ ବେସନରେ ବିଣ୍ଡାଟା ଯଦି ନ ଭାଙ୍ଗେ ଭଲ ହେବନି ଢୋକଲାଟା। ସେଥିପାଇଁ ଆପଣ ଚାମଚରେ ଗୋଳେଇ ପାରିବେ କିମ୍ବା ହାତରେ ଦେଇକି ଯେଉଁ ବିଣ୍ଡା ଥାଏ, ହାତ ସାହାଯ୍ୟରେ ଭଲ ଭାବେ ଗୋଳେଇ ଦେବେ, ଆରାମସେ ସେ ଚିକଣ ହେଇଯିବ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେବେ। ତଥାପି ଦେଖନ୍ତୁ, ଆମର ଗୋଟେ ଗୋଟେ ବିଣ୍ଡା ଯେହେତୁ ଅଛି, ମୁଁ ତାକୁ ହାତରେ ଗୋଳେଇ ଦେଉଛି। ଚାମଚ ସେ ଯେତେ ହେଲାଣି ମୋତେ ହାତ ବି କରିବାକୁ ପଡ଼ିଲା। ତେଣୁକରି ଆମ ପାଇଁ ହାତ ହିଁ ବହୁତ ଭଲ। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ଟିକେ ଯେଉଁ ବିଣ୍ଡା ରହିଯାଇଛି। ବେସନ ଟିକେ ଦିନ ରହିଗଲେ ବେସନ ଟିକେ ବିଣ୍ଡା ହେଇଯାଇଥାଏ। ଏମିତି ଦେଖନ୍ତୁ, ପୁରା ହାତରେ ଆଣିକି ଟିକେ ବିଣ୍ଡାଟାକୁ ଭାଙ୍ଗିଦେବେ ଆଉ ଢୋକଲାଟି ଆମର ବହୁତ ଭଲ ତିଆରି ହିଁ ହେଇଥାଏ। ଏବେ ଦେଖନ୍ତୁ, ମୋର ବିଣ୍ଡାଟି ଭାଙ୍ଗିଦେଲି, ରେଡ଼ି ହେଇଗଲା ଆମର ବେସନ ପେଷ୍ଟ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। ଏଠି ମୁଁ 50 ଗ୍ରାମ ପାଖାପାଖି ତେଲ ପକାଇଛି। ଆପଣ ଏବେ ତେଲ ଏତେ କ'ଣ କରିବା, ଆମେ ତେଲରେ ତାକୁ ଜନ୍ତିବା। ଏ ଜିନିଷଟାକୁ ପାଣିରେ ଜନ୍ତିବା, ତେଲରେ ଜନ୍ତିବା, ଯାହାଦ୍ୱାରା ଢୋକଲାଟି ବହୁତ ଭଲ ଖାସ୍ତା ହେଇକି ତିଆରି ହେଇଥାଏ। ଏବେ ଦେଖନ୍ତୁ, ପୁରା ଗ୍ୟାସ୍ ସ୍ଲୋ କରିଦେଇଛି। ସ୍ଲୋ କରିକି ତ ଆପଣ ଦେଖିଲେ, ମୁଁ ଗିନାଠୁ ସବୁତିକ ଢାଳିଦେଲି। ଯେହେତୁ ମୋତେ ଧରିବାର ଅଛି ମୋବାଇଲଟି, ତେଣୁକରି ମୁଁ ଏକାଥରେ କରିପାରିବିନି, ତେଣୁକରି ମୋତେ ଢାଳିବାର ଅଛି। ମୁଁ ଦେଖନ୍ତୁ, ତେଲ ଦେଇକି ସବୁତିକ ଢାଳି ଦେଲା ପରେ ଗ୍ୟାସ୍ ସ୍ଲୋ ରଖିଛି, ପୁରାପୁରି ସ୍ଲୋ କରିଦେଇଛି। ତାପରେ ମୁଁ ଦେଖନ୍ତୁ ଦେଇକି ଏବେ ତାକୁ ପିତା କଟକା ସାହାଯ୍ୟରେ ଏପଟ ସେପଟ ଏପଟ ସେପଟ କରୁଛି। ଏ ଭିତରେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଆମ ବେସନଟି କେତେ ସୁନ୍ଦର ଭାବରେ ଜନ୍ତି ହେଇଯାଉଛି। ଆପଣ ଟିକେ ଯଦି ମୋଟା କଡ଼େଇରେ କରିବେ, ସେ ନିହାତି କିଛି ଲାଗିବନି ଆଉ ଆରାମସେ ହିଁ। ଯଦି ଆପଣ ଅଳ୍ପ ଟିକେ ତେଲ ଦେବେ, ନିହାତି ଲାଗିଯିବ। ଦେଖନ୍ତୁ, ଗୋଟେ 150 ଗ୍ରାମ ପାଖାପାଖି ବେସନକୁ ମୁଁ 50 ଗ୍ରାମ ତେଲରେ ତାକୁ ଜନ୍ତୁଛି, ଯାହାଦ୍ୱାରା ଖାସ୍ତାଟି ଭଲ ହୋଇଥାଏ ଆଉ ଆମ ଢୋକଲାଟି ଭଲ ଭାବେ ପ୍ରସ୍ତୁତ ହୋଇଥାଏ। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଜନ୍ତି ହେଉଛି। ଆଉ ଯେତିକି କଡ଼େଇରେ ଲାଗିଥାଏ, ତାକୁ ଆମେ କଡ଼େଇଟାକୁ ଧୋଇ ଦେଇକିନି ସେ ପାଣିକି ପକାଇବାନି, ସେ ପାଣିକି ଆମେ ରଖିଦେଇଥିବା, ଯାହାଦ୍ୱାରା ଆମେ ତରକାରୀ ତାକୁ ୟୁଜ୍ କରିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଜନ୍ତୁଆଣିଟି ଆମର ହେଇଗଲାଣି। ଦେଖନ୍ତୁ, ଜନ୍ତୁଆଣିକି ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଯାଇକି ଆମେ ଢୋକଲା ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଏଠି ମୁଁ ତେଲ କିଛି ଥାଳିରେ ମାରିନି, କିଛି ତେଲ ହିଁ ମାରିବା ଦରକାର ନାହିଁ। ଏମିତି ଭାବରେ ଦେଖନ୍ତୁ, ଗୋଟେ ବଡ଼ ଥାଳି ନେଇଯିବେ। ତାକୁ ଆପଣ କେଉଁ ସାଇଜ୍ରେ କରିବେ, କିନ୍ତୁ ଟିକେ ମୋଟା ସାଇଜ୍ କଲେ ବହୁତ ସୁନ୍ଦର ହେଇଥାଏ। ଆପଣ ଆକୁ ମାନେ ପୁରା ଗରମ ଗରମ ସେଟ୍ କରିବେ, ଥଣ୍ଡା ହେବା ପାଇଁ ଛାଡ଼ିବେନି। ଦେଖନ୍ତୁ, ଦୁଇ ହାତରେ ଗୋଟେ ହାତରେ ଥାଳି ଧରିକି ପିତା ଖଡ଼ିକା ସାହାଯ୍ୟରେ ଏମିତି ଆକାରରେ କରିଦେବେ। ପାଣି ହାତ ବି କିଛି ଦରକାର ନାହିଁ। ସେ ପିତା ଖଡ଼ିକାରେ ଏମିତି ଭାବରେ ଭଲ ସେଟ୍ କରିଦେବେ। ତାକୁ ସେଟ୍ ପାଇଁ ପୁରା ଅଧଘଣ୍ଟା ଛାଡ଼ିଦେବେ, ଯାହାଦ୍ୱାରା ଆମର ଢୋକଲାଟି ବହୁତ ଭଲ ଭାବେ ସେଟ୍ ହେଇଯିବ। ଏବେ ତ ଢୋକଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ସେ କଡ଼େଇ ଟିକେ ଧୋଇ ଦେଇକି ଏବେ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏଠି ଟିକେ ଜିରା ଫୁଟେଇ ଦେଇଛି ଆଉ ଗୋଟେ ତେଜପତ୍ରକୁ 2 3 ଖଣ୍ଡ କରିକିନା ପକାଇ ଦେଇଛି। ଏଠି ଆମେ ପକାଇଦେବା ଗୋଟେ ପିଆଜ। ଦେଖନ୍ତୁ, ଟିକେ ହେଇଗଲା ପରେ ଏଠି ମାତ୍ର ଗୋଟେ ପିଆଜ ମୁଁ ନେଇଛି, ପୁରା ଛୋଟ ଛୋଟ କରିକି ନେଇଯାଇଯିବେ। ତାକୁ ଏବେ ପକାଇଦେଲି। ତାକୁ ଟିକେ ଭଲ ଭାବେ ଭାଜିବା, ଯେମିତି ଆମର ଲାଇଟ୍ ବ୍ରାଉନ୍ କଲର୍ ପିଆଜଟି ହେଇଯିବ, ସେଇ ସମୟରେ ଏଇନା ମସଲାଟି ପକାଇବା ଆମେ।
ଏବେ ଦେଖନ୍ତୁ, ପିଆଜର ପୁରା କଲର୍ ଭଲ ଭାବେ ଚେଞ୍ଜ ହେଇଗଲାଣି। ଆମେ ମସଲା ଆକାରରେ ନେଇଯାଇଛେ ପିଆଜ, ଅଦା, ରସୁଣ ପେଷ୍ଟ। ଆପଣ ଚାହିଁଲେ ଖାଲି ଅଦା ରସୁଣ ପେଷ୍ଟ ନେଇପାରିବେ। ମୁଁ କିନ୍ତୁ ସବୁବେଳେ ପିଆଜ, ରସୁଣ, ଅଦାକୁ ବାଟିକି ରଖିଥାଏ। ଏଠି ଦେଖନ୍ତୁ, ମୁଁ 3-4 ଚାମଚ ନେଇଯାଇଛି। ଆଉ ଟିକେ ମସଲା ପକାଇଲେ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ବଡ଼ ଚାମଚରେ ମୁଁ 3 ଚାମଚ ନେଇଯାଇଛି। ଏବେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଲେ, ଦେଖନ୍ତୁ, ପୁରା ଭଲ ଭାବେ ମସଲାଟାକୁ ଗୋଳେଇ ଦେବା। ଗୋଟେ ମିନିଟ୍ ପାଇଁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଠି ଆମେ ପକାଇଦେବା କଲର୍ ପାଇଁ ଶୁଖିଲା ମସଲା, କଲର୍ ଲଙ୍କା ଗୋଟେ ଚାମଚ, ରାଗ ଲଙ୍କା ଗୋଟେ ଚାମଚ ଆଉ ହଳଦୀ ଗୁଣ୍ଡ। ଆପଣ ଲଙ୍କା କେତିକି ଖାଇବେ ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଆଉ ଟିକେ କଲର୍ ଲଙ୍କାଟା ଭଲ ଟିକେ କଲର୍ ଆସିଥାଏ, ଭଲ ଲାଗିଥାଏ। ଆପଣ ଦେଖିଲେ ଯେଉଁ ପାଣିଟା, କଡ଼େଇଟାକୁ ମୁଁ ଧୋଇ ଦେଇକି ସେ ପାଣିଟାକୁ ରଖିଥିଲି। ଏଇ ମସଲାରେ ଆମେ ୟୁଜ୍ କରିଦେଇଥିବା ଆଉ ବହୁତ ଭଲ ହେଇଥାଏ। ଏଠି ଦେଖନ୍ତୁ, ମୁଁ ପକାଇଦେଲି ଜିରା ପାଉଡ଼ର ଗୋଟେ, ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର। ଦେଖନ୍ତୁ, ଗୋଟେ ଗୋଟେ ଚାମଚ ପକାଇଦେଲି। ତାପରେ ମସଲାଟା ନ ଲାଗିବା ପାଇଁ ଆମେ ଯେଉଁ ବେସନ ଧୋଇକି ରଖିଥିଲେ, କଡ଼େଇଟି ଧୋଇକି ରଖିଲେ ବେସନ ପାଣିଟା, ସେ ପାଣିଟାକୁ ଦେଇଦେଇଛି, ନହେଲେ ମସଲାଟା ଲାଗିଯିବ। ସେଥିପାଇଁ ଦେଖନ୍ତୁ, ଏବେ ଦେଇକି ତାପରେ ଭଲ ଭାବରେ ଗୋଳେଇ ଦେବା। ମସଲାଟାକୁ ଟିକେ ଭଲ ଭାବେ କଷିବା। କଷିଲେ ମସଲାଟା ହିଁ ବହୁତ ଭଲ ହେଇଥାଏ। ଏଠି ଦେଖନ୍ତୁ, ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ ଟମାଟୋକୁ ଏବେ ଖଣ୍ଡ କରିକି ରଖିଥିଲି, ତାକୁ ଏବେ ମୁଁ ପକାଇଦେଲି। ଆଉ ଏଠି ପକାଇଦେଲି ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ। କାହିଁକି ଏକାଥରକେ ଆମେ ଲୁଣ ପକାଇଦେଲେ ମସଲା ସିଝିବ, ତା ସହିତ ଟମାଟୋ ବି ଶୀଘ୍ର ସଫ୍ଟ ହେବାରେ ସାହାଯ୍ୟ କରିବ। ଏକାଥରକେ ମିଶିଯିବ ମସଲା ସହିତ, ବହୁତ ଭଲ ହେଇଥାଏ ମସଲାଟା। ଆଉ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି। ପାଣି ନଦେଲେ ମସଲାରେ ଲାଗିଯାଉଛି, ଶୁଖିଲା ଗୁଣ୍ଡ ଯେହେତୁ ମସଲାଟା ଲାଗିଯାଉଛି କଡ଼େଇରେ, ତେଣୁକରି ମୁଁ ଟିକେ ପାଣି ଦେଇକି ତାକୁ କଷୁଛି। ତାକୁ ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ମସଲାଟା ଆପଣ ଦେଖିକି ଜାଣିପାରୁଥିବେ, ମସଲାଟା ଭଲ ଭାବେ ସିଝିଗଲାଣି। ଟମାଟୋ ଆଉ ମସଲା ଭଲ ଭାବେ ସିଝିଗଲାଣି। 2-3 ମିନିଟ୍ ପାଇଁ ଭଲ ଭାବେ କଷିବେ। ଏଠି ଦେଖନ୍ତୁ, ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ପକାଇ ଦେଇଛି ଚିକେନ୍ ମସଲା। ଆପଣ ଚାହିଁଲେ ବି ଏଠି ମିଟ୍ ମସଲା ପକାଇ ପାରିବେ। ଆଉ କୌଣସି ମସଲା ମୁଁ ଏଠି ୟୁଜ୍ କରିନି, କେବଳ ଏତିକି ମସଲା ୟୁଜ୍ କରିଛି। ବାସ୍ ଗୋଟେ ଚାମଚ ପକାଇଛି, ମାନେ ଗୋଟେ ପୁଡ଼ିଆ ଦେଖିଲେ ଆପଣ, ଟଙ୍କାକିଆ ପୁଡ଼ିଆଟେ, ଆପଣ ଜାଣିଥିବେ ମୁଁ ଛୋଟ ପ୍ୟାକେଟ୍ ସବୁବେଳେ ୟୁଜ୍ କରେ। ଆଉ ମୋତେ ସୁବିଧା ପାଇଁ ମୁଁ ୟୁଜ୍ କରେ। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେଇଟା ହିଁ ୟୁଜ୍ କରିବେ। ଏବେ ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ହେଇଗଲାଣି ଆଉ କଲର୍ ବି ବହୁତ ଭଲ ଦେଖାଗଲାଣି। ତା ଭିତରେ ମୁଁ ଏଠି ପକାଇ ଦେଇଛି ଆଳୁ। ଆଳୁଟା ଆପଣଙ୍କୁ ମୁଁ ଦେଖାଇ ପାରିଲି ନାହିଁ, ଆଳୁଟା ପକାଇ ଦେଇଛି। ଏଠି ମୁଁ 2ଟା ବଡ଼ ଆଳୁ ପିସେସ୍ କରି ନେଇଯାଇଥିଲି, ସେ ଆଳୁକୁ ମୁଁ ପକାଇ ଦେଇଛି। ଆଳୁ ବି ଏଥିରେ ଦେଖନ୍ତୁ ସିଝିଗଲାଣି। 2 ମିନିଟ୍ ପାଇଁ କଷିଦେଲିଣି। ମସଲା ସହିତ ଆଳୁ କଷିବାଟା ହେଇଗଲା, କିନ୍ତୁ ଯେତେବେଳେ ମୁଁ ଆଳୁ ପକାଇଛି ଦେଖାଇ ପାରୁନି, ସେଥିପାଇଁ ଆପଣ କ୍ଷମା ମାଗୁଛି। ଆପଣ କେହି ପ୍ଲିଜ୍ ଭୁଲ ବୁଝିବେନି। ଆଳୁଟା ଏଠି ଅପସନାଲ୍ ଅଛି, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ସିଝା ଆଳୁ ବି ନେଇପାରନ୍ତି, କଞ୍ଚା ଆଳୁ ବି ନେଇପାରନ୍ତି। ଏଠି ମୁଁ କଞ୍ଚା ଆଳୁ ପୁରା ବଡ଼ ଆଳୁ ଯୋଡ଼ିଏ ନେଇଛି, ଆଉ ଟିକେ ବଡ଼ ବଡ଼ କରିକି ନେଇଛି। ଏବେ ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଠି ମୁଁ ତରକାରୀ ପାଇଁ ଝୋଳ କରିଛି 2 ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ଟା 350 ml, 700 ml ମୁଁ ପାଣି ଦେଇଛି। ଆପଣଙ୍କ ପରିବାରରେ କେତିକି ଲୋକ କେତିକି ପାଣି ଖାଇବେ ସେଇ ଅନୁସାରେ ନେବେ। ଆଉ ବେଶୀ ପାଣି ହେଲେ ଭଲ ଲାଗିବନି, ଅଳ୍ପ ଟିକେ ଦେଲେ ଭଲ ଲାଗିଥାଏ। ତାକୁ ତେବେ ଘୋଡ଼େଇକି ଛାଡ଼ି। ଏବେ ଦେଖନ୍ତୁ, ବେସନଟି ଆମର ସେଟ୍ ହେଇଯାଇଛି। ତାକୁ ଏମିତି ଛୁରୀ ସାହାଯ୍ୟରେ ଟିକେ କାଟିଦେବା। ଆପଣ ଦେଖନ୍ତୁ, ଏବେ କାଟିଦେବେ। କାଟି ଦେଇକି ତାକୁ ଚାରି ଚାରି ଖଣ୍ଡ କରିଦେଇକି କାଟିଦେବେ, ଯେମିତି ଢୋକଲାଟା ତିଆରି ହୁଏ। ଦେଖନ୍ତୁ, ଏମିତି କାଟିଦେବେ। ପ୍ରଥମେ କାଟିବେ, ତାପରେ ଯାଇକି ତାକୁ ଛାଣି ପାରିବେ, କିନ୍ତୁ ଭାଜି ପାରିବେ। କିନ୍ତୁ ଛାଣିଲେ ବହୁତ ତେଲ ଖର୍ଚ୍ଚ ହେଇଥାଏ। ଆପଣମାନଙ୍କୁ ମୁଁ କହିବି, ଏଠି ନ ଛାଣିକି କଡ଼େଇରେ ଭାଜନ୍ତୁ, ଯାହାଦ୍ୱାରା ତାୱାରେ ଭାଜିଦେବେ, ଯାହାଦ୍ୱାରା ଅଳ୍ପ ତେଲ ଖର୍ଚ୍ଚ ହେବ। ଅଲରେଡ଼ି ଆମେ ତାକୁ ତେଲରେ ଜନ୍ତିଛେ, ତରକାରୀ ତେଲ ପକାଇଛେ, ଆଉ ଛାଣିଲେ ଅଧିକ ତେଲ ପିଇଯିବ, ଦେହ ପାଇଁ ବି ବହୁତ କ୍ଷତି ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠିଯାଉଛି। ତାକୁ ମୁଁ ତାୱାରେ ଭାଜିବି। ଆଉ ଦେଖନ୍ତୁ, ଯେଉଁଟା ଛୁରୀରେ ଟିକେ ଲାଗିଯାଉଛି, ତାକୁ ସେମିତି ଆକାରରେ ମୁଁ ଗୋଟେ ଦେଖନ୍ତୁ ରସଗୋଲା ତାକୁ କରିଦେଇଛି। ଯେତିକି ଛୁରୀରେ ଲାଗିଥିଲା ଆଉ ଯେତିକି ବଳି ପଡ଼ିଥିଲା, ମୁଁ ସେଇତିକି ଗୋଳେଇ ଗାଳେଇକିନା ତାକୁ ରସଗୋଲା ଟାଇପ୍ର କରିଦେଇଛି। ତାକୁ ବି ଦେଖନ୍ତୁ, ଆରପଟ ଗ୍ୟାସ୍ ଆମର ତରକାରୀଟା ଅଲରେଡ଼ି ବସିଛି। ଏପଟେ ଆମେ ଟିକେ ତେଲ ଦେଇକିନା ତାକୁ ଆମେ ତାୱାରେ ଭାଜିଦେବା, ଯାହାଦ୍ୱାରା ଆମର ଢୋକଲାଟେ ପ୍ରସ୍ତୁତ ହେଇଯିବ। ସ୍ନାକ୍ସ ପାଇଁ ହେଇଯିବ କିମ୍ବା ତରକାରୀ ପାଇଁ ହେଇଯିବ। ଆପଣ ଏଠି ସ୍ନାକ୍ସ ବି ଖାଇପାରିବେ କି।
କିଛି କଥା ନାହିଁ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କହିଦେଉଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ କେହି ଭୁଲ ବୁଝିବେନି। କରିବା ପାଇଁ କୌଣସି ଜିନିଷ ବେଳେବେଳେ ଟିକେ ସମୟ ଲାଗିଥାଏ, ବେଳେବେଳେ ଅଳ୍ପ ଟିକେ ସମୟରେ ବି ହେଇଯାଏ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ଜାଣିପାରିବେ ଢୋକଲା ତରକାରୀ ଖାଇବା ପାଇଁ କେତେ ସୁଆଦିଆ ଲାଗେ। ଏବେ ଦେଖନ୍ତୁ, ମୁଁ ସବୁତକ ଏମିତି ଆକାରରେ ଭାଜିଦେଲି। ଭାଜିଦେଲା ପରେ ଗୋଟେ ପଟ ହେଇଗଲା ପରେ 2 ମିନିଟ୍ ରଖିଦେବେ। ହେଇଗଲା ପରେ ତାକୁ ଲେଉଟାଇ ଦେବେ ପିତା ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଲେଉଟାଇ ଦେବେ। ଆପଣଙ୍କୁ ଯେମିତି ସୁବିଧା ହେବ, ସେମିତି ହିଁ ଲେଉଟାଇ ଦେବେ। ଟିକେ ଦେଖନ୍ତୁ, ଧ୍ୟାନରେ ଲେଉଟେଇବେ, ନହେଲେ ଏମିତି ଟିକେ ଉଠିଯିବ। ଯେହେତୁ ଖାସ୍ତା ପାଇଛି, ସେ ଭାଙ୍ଗିଯିବ ନହେଲେ। ଭିଡ଼ିଓଟି ବହୁତ ଲମ୍ବା ହେଇଛି ଆଉ ଆପଣ ଜାଣିପାରୁଥିବେ ମୋ ଭଏସ୍ ଟିକେ ଖରାପ ଅଛି। ଭାବୁଥିଲି ଭଏସ୍ ଦେବିନି, କେବଳ ଟ୍ୟୁନିଂ ଦିନ ଭିଡ଼ିଓଟି କରିଦେବି ବୋଲି, କିନ୍ତୁ ଯେହେତୁ ଲମ୍ବା ଭିଡ଼ିଓ ଥିଲା, ମୋତେ ଭଏସ୍ ଦେବାକୁ ପଡ଼ିଲା। ଆପଣ କେହି କିଛି ପ୍ଲିଜ୍ ଖରାପ। ଏପଟେ ଦେଖନ୍ତୁ, ଆମେ ଯେଉଁ ତରକାରୀ ବସାଇଥିଲେ, ମୁଁ ତ ଅଲରେଡ଼ି ପାଣି ଦେଇକି ପୁରା ସ୍ଲୋ କରିଦେଇଥିଲି। ମୁଁ ସବୁବେଳେ ପାଣି ଫୁଟିଗଲା ପରେ ସ୍ଲୋ କରିଦିଏ ଗ୍ୟାସ୍ଟିକୁ, ଯାହାଦ୍ୱାରା ଯାହା ଥାଏ ସବୁ ସିଝିଯାଏ। ଆଉ ଦେଖନ୍ତୁ, ଭଲ ସ୍ୱାଦ ଆଣିବା ପାଇଁ ଏଠି ମୁଁ ପକାଇଥିଲି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ କସ୍ତୁରୀ ମେଥି ଏବଂ ଆମର ଗୋଟେ ପିଞ୍ଚ ହିଙ୍ଗୁ। ଏବେ ତ ଦେଖନ୍ତୁ, ମୁଁ ସବୁତକ ପକାଇଦେଲି। ଭଲ ଭାବେ ଟିକେ ଗୋଳେଇ ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଢୋକଲାଟି ଆମେ ଦେଖିଦେଲେ, ଢୋକଲା ଅଲରେଡ଼ି ଆମର ହେଇଗଲାଣି। ଏଠି ଆମେ ଗ୍ୟାସ୍ ଟିକେ ଢୋକଲା ଗ୍ୟାସ୍ ଟିକେ ବନ୍ଦ କରିଦେବା। ତାପରେ ଆମେ ଯାଇକି ତାକୁ ତରକାରୀ ଦେବା। ଦେଖନ୍ତୁ, ଏହାକୁ ପୁରା ମୁଁ ଆଉ ଟିକେ ଟିକେ ଦେଇଥିଲି। ଗ୍ୟାସ୍ ଟିକେ ସ୍ଲୋ କରି ଗୋଟେ ପାଖ ଯେହେତୁ ହେଇନଥିଲା, ଗ୍ୟାସ୍ ଟିକେ ସ୍ଲୋ କରିଦେଇଥିଲି। ଏବେ ତାକୁ ପୁଣି ଟିକେ ଲେଉଟେଇ ଦେଲି। ଏଇ ସମୟରେ ଗ୍ୟାସ୍ଟା ଆମେ ଅଫ୍ କରିଦେବା। ଏପଟେ ଦେଖନ୍ତୁ, ଆମ ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ମାନେ ଢୋକଲାଟା ଯେହେତୁ ଗରମ ଅଛି ଆଉ ସେ ଯେହେତୁ ମାନେ ବହୁତ ଭଲ ଖାସ୍ତା ପାଇଛି, ଆଉ ବେଶୀ ସମୟ ଫୁଟେଇବାନି, ଫୁଟେଇଲେ ଫିଟିଯିବ। ଏବେ ଦେଖନ୍ତୁ, ଆପଣ ଦେଖୁଥିଲେ ମୋ ପାଣି ଅଲରେଡ଼ି ଫୁଟୁଥିଲା ତରକାରୀଟି। ସେଇ ସମୟରେ ମୁଁ ଗ୍ୟାସ୍ଟାକୁ ପୁରା ସ୍ଲୋ ରଖିଦେଇଥିଲି। ତାକୁ ଗରମ ଗରମ ଆଣିକିନା ପକାଇ ଦେଇଛି। ମାତ୍ର ଗୋଟେ ମିନିଟ୍ ପାଇଁ ଫୁଟେଇକି ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ନଚେତ୍ ଫୁଟେଇ ଦେଲେ ସମ୍ପୂର୍ଣ୍ଣ ଭାବେ ପୁରା ଫିଟିଯିବ, ଭଲ ହେବନି ତରକାରୀଟା କିଛି। ରେଡ଼ି ହେଇଗଲା ଆମର ଢୋକଲା ତରକାରୀ। ଏବେ ତାକୁ ପ୍ଲେଟ୍କୁ ଚାଲନ୍ତୁ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏ ପୁରାପୁରି ଗରମ ଗରମ ଆଣିଛି, ଦେଖେଇ ଦେଇଛି। ଟିକେ 10-15 ମିନିଟ୍ ହେଇଗଲେ ଝୋଳଟା ଆହୁରି ବହଳିଆ ହେଇଯିବ ଆଉ ବହୁତ ଖାଇବା ପାଇଁ ଭଲ ଇଚ୍ଛା ହେବ। ଥରେ ନିହାତି ଟ୍ରାଏ କରନ୍ତୁ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment, share and subscribe କରିବେ। ଏବେ ଦେଖନ୍ତୁ, ମୋ ତରକାରୀଟି ପ୍ଲେଟ୍ରେ ଦେଖିଦେଲେ, ଏବେ କଡ଼େଇରେ ବି ଦେଖିଦିଅନ୍ତୁ। ଆଉ ତେଜପତ୍ର ରଖିଥିଲା, କାଢ଼ିଦେଲି। ତରକାରୀ ରେଡ଼ି ହେଇଗଲା। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।